ଦିଅନ୍ତୁ ଭାଇ, ଦିଅନ୍ତୁ।
ଫେରିଛନ୍ତି, କଣ କେମିତି ରହିବ ରଣନୀତି ଆଗାମୀ ଦିନରେ କଣ?
ଦେଖନ୍ତୁ, ସତ୍ୟମେବ ଜୟତେ। ରାଜ୍ୟ ସରକାର ଯୁବମୋର୍ଚ୍ଚା ଓଡ଼ିଶାରେ ଆଇନ ବିପର୍ଯ୍ୟସ୍ତ ପାଇଁ ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଏ ରାଜ୍ୟ ସରକାର କୌଣସି ନା କୌଣସିଥିରେ ଯୁବମୋର୍ଚ୍ଚା ପ୍ରତି ଭୟ ଅଛି, ଭଲ ଲାଗିଲା। ସିଏ ଭାବିଥିଲେ ଏମିତି ଯେଉଁ ଯୁବକମାନଙ୍କୁ ମାସ ମାସ ପୂରେଇ ଦେଲେ ଆଗାମୀ ଦିନରେ ଲଢ଼େଇରେ ବ୍ରେକ୍ ଲାଗିବ, କିନ୍ତୁ ତାଙ୍କର ଭାବିବା ଭୁଲ। ଆଜି ଓଡ଼ିଶାରେ ଯୁବମୋର୍ଚ୍ଚା ଗୋଟେ ଅନ୍ୟାୟ ଅଧର୍ମ ସରକାର ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେଇଛି 28 ତାରିଖ, ଇଏ 24 ନିର୍ବାଚନରେ ଶେଷ ହେବ। ଦୟାକରି ମୁଁ ଗୋଟିଏ କଥା କହିବି, ଆଜି ଖୁନି ଆସାମୀ ମାହାଙ୍ଗାର ଡବଲ ମର୍ଡର କଥା କୁହନ୍ତୁ, ମମିତା ମେହେର କଥା କୁହନ୍ତୁ, ସମ୍ବଲପୁରର ଦିବ୍ୟଶଙ୍କର କଥା କୁହନ୍ତୁ, ଖୋଲା ମେଲାରେ ବୁଲୁଥିବା ବେଳେ ନିରୀହ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଆଇନ ଶୃଙ୍ଖଳା ଗୋଟେ ନବ ଦାସକୁ ତାଙ୍କର ପୋଲିସ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରୁଥିବା ତା ଖବରକୁ ଘୋରେଇବା ପାଇଁ ଯେଉଁ ପ୍ରତିବାଦ ଆଇନ ଶୃଙ୍ଖଳା ବିରୁଦ୍ଧରେ ଯୁବମୋର୍ଚ୍ଚା କରିଥିଲା, ଆକୁ ଗୋଟେ ଦମନ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, ମାସ ମାସ ଧରି ରଖିକି ମନୋବଳ ଭାଙ୍ଗିବା ପାଇଁ। କିନ୍ତୁ ଯୁବମୋର୍ଚ୍ଚା, ମୋର କହିବାର କଥା, ଆମ ସାଙ୍ଗରେ ଯେଉଁମାନେ 22 ପିଲା ଥିଲେ, ମନୋବଳ ଭାଙ୍ଗିନି, ମନୋବଳ ଦୃଢ଼ ହେଇଛି। ଜେଲ୍ ଯିବାର ଯେଉଁ ସମସ୍ୟା ଦୂର ହେଇଛି। ଆଗାମୀ ଦିନରେ ଜେଲ୍ ଯିବା ପାଇଁ ବି ପ୍ରସ୍ତୁତ ଅଛୁ। ଜେଲ୍କୁ ଯଦି ଭୟ କରିଥାନ୍ତେ, ଆଜି ଭାରତ ବର୍ଷରେ ସ୍ୱାଧୀନତା ହେଇନଥାନ୍ତା। ତେଣୁ ଓଡ଼ିଶାରେ ଯୁବମୋର୍ଚ୍ଚା ଜେଲ୍ ଯିବାର ଅଭ୍ୟସ୍ତ କରୁଛି। ଆଗାମୀ ଦିନରେ ଆହୁରି ଜେଲ୍ ଯିବ। ଏ ସରକାରକୁ ନ ହଟେଇଲା ପର୍ଯ୍ୟନ୍ତ ଜେଲ୍ ବି
ପ୍ରଭାବ କେତେ ପଡ଼ିବ, ଯେହେତୁ ବର୍ତ୍ତମାନ ଯେଉଁଭଳି ଭାବରେ ସମଗ୍ର ରାଜ୍ୟରେ?